ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର ଶରତ ଗିରି। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କେନ୍ଦୁଝର ଭୂଅର୍ଜନ ସାଧାରଣ ଉପବିଭାଗର ଡେପୁଟି କଲେକ୍ଟର। ଜମିଜମା ମାମଲାରେ ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ହାତଗୁଞ୍ଜା। ମାଡ଼ି ବସିଲା ଭିଜିଲାନ୍ସ। ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ଉ। ପରକୀୟା ପ୍ରୀତିରୁ ନାରକୀୟ କାଣ୍ଡ। ଶାବଳରେ ପିଟି ହତ୍ୟା। ଚୌଦ୍ୱାର ଥାନା ମହିଷାଲଣ୍ଡା ପଞ୍ଚାୟତ ଆମ୍ବିଳିଝରି ଗାଁରେ ଅଭାବନୀୟ ଘଟଣା। ସୁବର୍ଣ୍ଣଙ୍କ ପତ୍ନୀ ସହ ଅନୈତିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଘଟଣାରେ ଉତ୍କ୍ଷିପ୍ତ ହୋଇ ଚରମ ପଦକ୍ଷେପ। ଥାନାରେ ଏତଲା। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତଦନ୍ତ। ଆକ୍ରୋଶ ମୋଡ଼ରେ ନୂଆ ସରକାର। ବ୍ଲକ ପ୍ରଶାସନ କରୁନାହାନ୍ତି ସହଯୋଗ। ହୋଇପାରୁନି ଉନ୍ନୟନମୂଳକ କାମ। ପୁରୁଣା କାମର ବି କରୁନାହାନ୍ତି ବିଲ୍ ପାସ୍। ପ୍ରତିବାଦରେ 37 ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟଙ୍କ ଧାରଣା। ବ୍ଲକ ଚେୟାରମ୍ୟାନ ବି ହେଲେ ସାମିଲ। କଟକ ମାହାଙ୍ଗା ବ୍ଲକରେ ଅଭାବନୀୟ ସ୍ଥିତି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଶାନ୍ତନୁ ମୃତ୍ୟୁ ମାମଲାରେ ବ୍ଲକ ଉପାଧ୍ୟକ୍ଷ ଗିରଫ। ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ। ଅନ୍ୟ 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏପଟେ ବଲାଙ୍ଗୀର ପୁଇଁତଳା ଥାନା ପଦମପୁର ଗାଁରେ ଅଭାବନୀୟ ଘଟଣା। ପରିତ୍ୟକ୍ତ କୂଅ ଭିତରୁ ୱାର୍ଡ ମେମ୍ବରଙ୍କ ମୃତଦେହ ଉଦ୍ଧାର। ଗତ 4 ଦିନ ହେଲା ନିଖୋଜ ଥିଲେ ବାସୁଦେବ। ଖରାଦିନ ଆରମ୍ଭ ନ ହେଉଣୁ ଜଳକଷ୍ଟ। ଖୋର୍ଦ୍ଧା ଜଟଣୀ ବ୍ଲକ ତରାବୁଇ ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ଅକାମୀ ହୋଇପଡ଼ିଛି ସୋଲାର ଚାଳିତ ପାଣି ଟାଙ୍କି। ଭରସା ସାଜିଛି ପୋଖରୀ ପାଣି। ହନ୍ତସନ୍ତ 1500 ପରିବାର। ନିଦାବିଷ୍ଣୁ ପ୍ରଶାସନ। ପାନୀୟ ଜଳ ଯୋଗାଇ ଦେବାକୁ ଦାବି। ଯାଜପୁର ବଡ଼ଚଣା ବ୍ଲକ ଦର୍ପଣ ଗାଁର ମହିଳାଙ୍କ ନିଆରା ପ୍ରୟାସ। 5 ପ୍ରକାରର ଠେକୁଆ ଚାଷ କରି ଚର୍ଚ୍ଚାରେ ବିନୋଦିନୀ ଦାସ। ହରିୟାଣାରୁ ଠେକୁଆ ଆଣି କରୁଛନ୍ତି ଫାର୍ମିଂ। 100 ଠେକୁଆର ନେଉଛନ୍ତି ଯତ୍ନ। ଆଗାମୀ ଦିନରେ ଭଲ ରୋଜଗାର ନେଇ ରଖିଛନ୍ତି ଲକ୍ଷ୍ୟ। ଦୈବର କରୁଣ ବିଚାର। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଦୀର୍ଘ 5 ବର୍ଷ ହେଲା ରୋଗରେ ଛଟପଟ ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ଗାଁର ଅକ୍ଷୟ ଜେନା। ନାକବାଟେ ପାଇପ୍ ଯୋଗେ ତରଳ ଖାଦ୍ୟ ଖାଇ ବିତାଉଛନ୍ତି ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ଲୋଡ଼ିଲେ ପରିବାର। ଋତୁଚକ୍ର ପରିବର୍ତ୍ତନରେ ଏବେ ଧରାପୃଷ୍ଠରେ ବିଜେ ଋତୁରାଜ ବସନ୍ତ। ଆମ୍ବ ବଉଳ ବାସ୍ନାରେ ମହମହ ବାସୁଛି ପ୍ରକୃତି। ପଳାଶ ଶିମିଳି ଫୁଲ ସମ୍ଭାରରେ ରକ୍ତାମ୍ବରୀ ଦିଶୁଛି ଧରଣୀ। ସଭିଙ୍କ ମନରେ ଭରିଦେଉଛି ଆନନ୍ଦ ଉଲ୍ଲାସ। ଆନମନା ପ୍ରକୃତି ପ୍ରେମୀ କବି ମୁନରୁ ଝରୁଛି କବିତା।